ମୋର ପସନ୍ଦିଦାର ମାଛ ଆସିଛି ଆଜି। ପସନ୍ଦ, ମୋ ପସନ୍ଦର ମାଛ ଆସିଛି। କି ମାଛ ଗେସ୍ କରନ୍ତୁ, ଗେସ୍ କରନ୍ତୁ। ଡେଙ୍ଗ ଡେଙ୍ଗ।
ବାପା ବାପା ବୋଲି କିଏ ଡାକିବ ଆଉ?
ଶାନ୍ତି ଶାନ୍ତି ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ବ୍ୟାଗଟା ତଳେ ଘୁଷୁରୁଛୁ, ଟେକିକି ଧ। ଜୁତାଟା କେତେ ଥାପଡ଼ ଥାପଡ଼ କରିକି ପିନ୍ଧୁଛୁ ଦେଖୁଛୁ ନା? ତ ବ୍ୟାଗଟା ଧ ବାପା। ପାଣି ଯେ ବୋଟଲଟା ନେଇକି ଯାଉଛୁ, ପିଉଛୁ ନା ଧନ? ହଉ ବସ। ମା ତା କାନ୍ଧରୁ ବଥ ମାରୁଥିଲା, କେତେ ଦୂର ଧରିକି ବୋଇବ ମାନେ ଏକାଥରେ। ଧୀରେ ଧୀରେ ଯିବୁ ବାପା। ତୁ ଯେ କାଲି ରାତିରେ କହିଥିଲୁ ଗାଡ଼ି ଢାଙ୍କୁଡ଼ିକି ଯିବୁ, ଯାଇଥିଲୁ ତ? ହଁ, ତୋ ବାପା ଡାକୁଛନ୍ତି, ତୋ ପୁଅ ପରା କହିକି ଗଲା ଗାଡ଼ି ଢାଙ୍କୁଡ଼ି ଦେମି ବାପା, ପଳାଅ। ମୁଁ କହିଲି ହଁ, ଛୁଆ ମଣିଷ ମନେ ନାହିଁ।
ସ୍କୁଲ କାଲି ଆଇଲା ବୋତଲ ଘିନିକି ଗୋଟେ ଠୋପା ପାଣି ପିଇନି।
ଏ ବାବା, ପିଟି ଦେବୁ ତୋ ପଳା, ପିଟି ଦେବ। Bye bye bye. Good morning ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିଲେ ତ ପାଖି ବାହାରିଗଲା ଟ୍ୟୁସନ୍। ଆଉ ଘରର ଅବସ୍ଥା ଦେଖନ୍ତୁ, ଏ ମୁଣ୍ଡରୁ ଏ ମୁଣ୍ଡ ପୁରା ଖତରନାକ। ଛାଡ଼ନ୍ତୁ, ତାକୁ ଇଗ୍ନୋର କରନ୍ତୁ। ସଫାସଫି କରିବା। ସକାଳୁ ଉଠିକି ଟିକେ ଦୁର୍ବଳ ପେଲୁଛୁ ଆମକୁ। କାଲି ସକାଳେ, ହଁ, ପରଦିନ ଟିକେ ଦେହଟା ଭଲ ଲାଗିଲାନି, ଭିଡ଼ିଓ କିଛି କଲିନି। କାଲି ସକାଳୁ ଉଠିଲି, ତାର କେମିତି ଏମିତି ବୁଲି ପଡ଼ିଲି ବାଁ ପଟକୁ, ଏଇଟା ରହିଗଲା ରକା। ହଁ, 4ଟା 5ଟା ପର୍ଯ୍ୟନ୍ତ ଯେ କଷ୍ଟ ପାଇନି, ଆଉ ଭିଡ଼ିଓ କରିବି ନା ଝୁଟ କରିବି, ଆଉ କଲିନି। ତାପରେ ରାତିରେ ଟିକେ ଭଲ ଲାଗିଲା। ମାନେ ଆଗରୁ ଯେତେବେଳେ ରକା ଆକା ରହୁଥିଲା, ମୋର ବି ବହୁତ ଥର ରୁହେ, କେତେବେଳେ ଏପଟ ସେପଟ ହେଇଯିବି, ରହିଯାଏ, ପବନ ଅଟକି ଯାଏ। ଏଇଟା ଆମର ତ ରକା କହନ୍ତି, ଆପଣମାନଙ୍କର କ'ଣ କହନ୍ତି କହିବେ। ତ ଆଗରୁ କ'ଣ କହିବେ, 2 ଦିନ 2.5 ଦିନ ରହିବ ରକା, ଆଉ ଘଷାଘଷି ହେବ ସେ କେତେ। ଏବେ କିନ୍ତୁ ସେମିତି କିଛି ନାହିଁ। ଔଷଧ ନେଇକି ବାପା ଛୁଆ ତାର ଗୋଟେ ଔଷଧ ଦେଇଥିଲା, ବଥା ଔଷଧ, ଦ୍ୱିପହରେ ଖାଇ ଦେଇଥିଲେ। 4ଟା ବେଳକୁ ଟିକେ ଟିକେ ଆରାମ ଲାଗିଲା। ଚାଲିବାକୁ ଯାଇନଥାନ୍ତି, ପୁଣି କୁଡ଼ିଏ ଏକା ଆସିଲେ, ତାଙ୍କ ସହିତ ଗଲି। ଯାଉ ସନ୍ଧ୍ୟାବେଳକୁ ଟିକେ ଭଲ। ପୁଣି ରାତିରେ ଆଉ ଗୋଟେ ଜିରୋଡାଲ ଏସ୍ପି ଖାଇଦେଲି, ବାସ୍ ଆଜି ବହୁତ ଭଲ। କିନ୍ତୁ ଏଇ ଜାଗାଟା ଟିକେ ବଥା ଅଛି। ପାଗଟା ଟିକେ ଆଜି ପୁରା ନରମ କରିଛି ତାର, ବର୍ଷା ହେବ କି କ'ଣ। କାଲି ତ ଦ୍ୱିପହର ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଟୁପୁରୁ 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 ଏମିତି ପକେଇ ଚାଲିଛି। ତ ଏଇଟା ଚା ଟିକେ କରିବି ଯାଉଛି, ଚା ଟିକେ କରିଦେବି, ପିଇବା। ତାପରେ ଏ ମୁଣ୍ଡରୁ ଏ ମୁଣ୍ଡରୁ ଏ ମୁଣ୍ଡ ଏ ମୁଣ୍ଡ, କିଏ ଗୋଟେ ଲୁଗାପଟା ଗୁଡ଼ା ଆସୁଛୁ, ଆଉ ବିରକ୍ତ ଲାଗୁଛି। ଖରା ହେଲେ ବି ରାଗ ମାଡ଼ୁଥିଲା ନା, ଏବେ ବର୍ଷା ପାଗ ଏମିତି ହେଲାକୁ ବିରକ୍ତ ଲାଗୁଛି, କାହିଁକିନା ଲୁଗା ଶୁଖୁନି। ଏଠି ଶୁଖା, ସେଠି ଶୁଖା, ସେଠି ଶୁଖା। କାଲି ସନ୍ଧ୍ୟାବେଳେ ସବୁ ଲୁଗାକୁ ନେଇ ଖଟବାଡ଼ାରେ, ବାଲକୁନିରେ ସବୁଆଡ଼େ ସବୁ ନଉଟିକି ପକେଇଥିଲି। ଆଜି ସକାଳୁ ଉଠି ତାକୁ ସବୁ ନଉଟା ନଉଟି କରିକି ଆସିଛି। ଏଇଟା ସବୁ ବାଗାବାଗି କରିଦେଲି। ନାନୀ ଆସିଲେ ତାଙ୍କର କାମ କରିବେ। ନାନୀ ଆସିବା ପର୍ଯ୍ୟନ୍ତ ମୋତେ ଟିକେ ସବୁଦିନ ଟିକେ ଦୁର୍ବଳ ପାଇଲେ। ନାନୀ ଆସିଲେ ପୁଣି ବାସନ କୁସନ କାଢ଼ିବା, ରୋଷେଇ ଘର ପୋଛିବି, ଜିନିଷପତ୍ର ବାଗେଇ ଦେଲେ ନାନୀ ସବୁ ଝାଡ଼ୁ କରିବେ। ପୁଣି ସକାଳିଆ ଭାତ, ସିଏ ଗୋଟେ ଟେନସନ୍। ସକାଳିଆ ଭାତ ଯେହେତୁ ସ୍ୱାମୀ ମୋର ଟିକେ ପୋଡ଼ାପୋଡ଼ି ଖାଉଛନ୍ତି, ଆଉ ଟେନସନ୍ କିଛି ନାହିଁ ଏତେ। ଯାହା କଲେ କଲେ, ଗୋଟେ ଦୁଇଟା ତରକାରୀ କରି ଖାଇଦେଲେ, ଆଉ ଖାଇବାର ଏତେ ଝିଞ୍ଝଟ ହେଉନି, କାହିଁକିନା ଆମର ତ ସବୁ ଡାଇଟିଂରେ ଅଛନ୍ତି ନା। ଏଇ ଯେ ମୋ ପୁଅଟା ଅଛି, ସେଇଟା ଟିକେ ବିରକ୍ତ କରୁଛି। ତାର ଟିକେ ଝୋଳ ଟିକେ ଲାଲ ଲାଲ ହେଇଗଲେ ତାର ଆଉ କୌଣସି ଜିନିଷ ଦରକାର ନାହିଁ। ଅଯଥା ଆମକୁ ଦେଇ ଦେଇଛନ୍ତି। ତ ସକାଳର ଅପଡ଼େଟ୍ ସବୁ ଆପଣମାନଙ୍କୁ ଦେଇଦେଲି। ଏବେ ମେନ୍ କାମ ହେଲା ଯିବି ଚା କରିବି। ଚା ପିଇ ସାରିଲା ପରେ ଏଗୁଡ଼ା ସବୁ ବାଗାବୁଗି କାମ ଚାଲିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କ'ଣ କ'ଣ ଦେଖିଲେ, କେମିତି କେମିତି ଲାଗିଲା, ଆପଣମାନଙ୍କ ସଜେସନ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
A few moments later.
ନାନୀ ଏବେ ଟିକେ ଲେଟ୍ରେ ଆସୁଛନ୍ତି, ସେଥିପାଇଁ ଆମ ଟିମ୍କୁ ଜଏନ୍ କରିପାରୁନାହାନ୍ତି। ଆମେ ମା ପୁଅ ଆମର ଜଏନ୍ କରିଛେ। ବିସ୍କୁଟ୍ ଖାଇବୁ? ଖା। ବ୍ରସ୍ କରୁଛୁ ନା? ଗୋ ପିଲା। ପୁରା କଡା କଡା ଚା। ଚାହାର ବାସ୍ନାଟା ହିଁ କିଛି ଅଲଗା ପୁରା। ଚାହା ବାସ୍ନାର ଦେହ ହାତ ପୁରା ପ୍ରଫୁଲ୍ଲିତ ହେଇଯିବ। ତାପରେ ଚା ପିଇଦେଲେ ପୁରା ଦେହ ହାତ ପୁରା ବଡି ପୁରା ଆକ୍ଟିଭ ହେଇକି ଚାଉଁ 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 କରିକି ଦୌଡ଼ିବ। ସକାଳେ ଟିକେ ଭାତ ହେଉଛି ତ, ସେଥିପାଇଁ ଟିକେ ସବୁ ଜିନିଷ ଶୀଘ୍ର ଶୀଘ୍ର କାମ ହେଉଛି। ନହେଲେ ନାନୀ ଆସିଥିଲେ ଯାଇକି ଆମେ ପିଆ ପିଇ କରିଥାନ୍ତୁ। ଖାଲି ବିସ୍କୁଟ ଉପରେ ବିସ୍କୁଟ, ବିସ୍କୁଟ ଉପରେ ବିସ୍କୁଟ, ବିସ୍କୁଟ ଉପରେ ବିସ୍କୁଟ। ପାଖିଟା ଆମର ଲକ୍ଷ୍ମୀ ମତେ ଏଇଟା ଲକ୍ଷ୍ମୀ ଛଡ଼ାଟା ଖାଲି ଖାଇବ।
ଦିଟା ଲକ୍ଷ୍ମୀ ମଧ୍ୟ ପଇସା କାଟିବୁ।
ଓହୋ ହୋ, ଖାଲି ଖାଇବ ଇଏ। ଛୁଆ କାଲି ଖୋଲା ଚା ଆଣିଥିଲା, ଟିକେ ଅଲଗା ଟାଇପ୍ର ଲାଗୁଛି ନା, ଗୁଜୁରାତି ପଡ଼ିଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି, ମୁଁ ମନା କରୁଛି। ମୁଁ କହିଲି ଅଲଗା ଲାଗୁଛି। ଗାଁରୁ ଆଣିଲେଣି ମାଛ ତା ବାପା। ଏବେ ସମୁଦ୍ର ମାଛ ମିଳୁଛି ନା, ଖାଲି ଦେଶୀ ମାଛ। ମାସ ହେଲାଣି ଖାଲି ଦେଶୀ ମାଛ, ଦେଶୀ ମାଛ, ବିରକ୍ତ ଲାଗିଲାଣି ସେ ଦେଖି ଦେଖି। କିନ୍ତୁ ମୋର ପସନ୍ଦିଦାର ମାଛ ଆସିଛି ଆଜି। ପସନ୍ଦ, ମୋ ପସନ୍ଦର ମାଛ ଆସିଛି। କି ମାଛ ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ। ବବିତା କରିଦେବ। ବବିତା ସବୁବେଳେ କହିବ, ଦିଦି ତମର ସେଇ ମାଛ ନା? ତେଣୁ ଆଜି ମୋ ପସନ୍ଦର ମାଛ ଯେତେବେଳେ ମିଳିଗଲା, ତା ପାଖରେ ନେବୁ ନା ଲୋ, ତୋର ମାଛ ଆସିଛି। ମିଳିଲା, ଠିକ୍ ଅଛି ନା, ସେଟା ନୁହେଁ। ଭାତ ବସିଛି। ଥରେ ଚାଉଳ, ମାନେ ଆମ ଘରୁଆ ଚାଉଳ ତାଙ୍କର ମା ପୁଅଙ୍କର ବସେଇଲି। ଆଉ ଆମ ମା ପୁଅଙ୍କର କଣ୍ଟ୍ରୋଲ ଚାଉଳ ଯେଉଁଟା ତା ଆଈ ଦେଇଥିଲା ବସେଇଲି। ମାଛ ଜାଣିଥିଲା, ଗ୍ୟାସ୍ରେ ତାକୁ ଭାଜିଦେଲି। ତା ପାଖରେ ମୋର ପୋଡ଼ାପୋଡ଼ି ଝୋଳ କରିବିନି ତ, ତାଙ୍କର ପୋଡ଼ାପୋଡ଼ି କରିଦେଲି ଆଉ ଲେଉଟିଆ ଶାଗ ଖଡ଼ିଦେଲି, ବାସ୍। ଆଉ କ'ଣ, ମାଛ ଭଜା ତାଙ୍କର ଖାଇଦେଲେ। ପୋଟଳ, ଜହ୍ନି, ବିଲାତି, ଆଳୁ, ଭେଣ୍ଡି ଏସବୁ ପୋଡ଼ାପୋଡ଼ି କରିଦେଲି। ମାଆଙ୍କର ବି ସେଇଟା କରିଛି। ତାଙ୍କର ଝୋଳ ହେଇନି, କ'ଣ କହିବେ କେଜାଣି। ମା ଯାଇଛନ୍ତି ଦୁଇ, ଆସିଲେ ଖାଇବେ ସେ। ତାଙ୍କର ବାଢ଼ା ବୁଢ଼ି କରିକି ରଖିଦେଇଛି।
ନେକ୍ସଟ କ'ଣ କହୁଥିଲି? ହଁ, 8ଟା ବେଳକୁ ଲାଇନ୍ ଯିବ ବୋଲି ପାଖି ତା ବାପା ଜାଣିଛନ୍ତି, କିନ୍ତୁ କହିଲେନି। ବୋତଲ ବୋଲି 25-30ଟା ବୋତଲ ନାନୀ କାଢ଼ିକି ଆର ରଖିଛନ୍ତି। ମୁଁ ସକାଳୁ କାଢ଼ିଦେଇକି ରଖିଥିଲି, ନାନୀ ନେଇକି ବାହାରେ ରଖିଲେ, କହିଲେ ଲାଇନ୍ ଆସିବ। ପୁଣି ଏବେ କହୁଛନ୍ତି ତା ବାପା ଯେ 12ଟା ବେଳକୁ ଆସିବ। ଘରେ ଅଛି, ଟାଙ୍କିରେ ବି ପାଣି ଅଛି, ରାସ୍ତା ପାଣି ବି ଆସିଥିଲା, ଆଉ ଘରେ ବି ଚାରି ପାଞ୍ଚଟା ବଡ଼ ବଡ଼ ବୋତଲ ବି ଅଛି, ହେଇଯିବ 12ଟା ପର୍ଯ୍ୟନ୍ତ ପାଣି। ଅଗାଧୁଆ ତ ଆପଣ ଜାଣିଛନ୍ତି, ମୁଁ ରାନ୍ଧାବଢ଼ା କରେ। ଆଉ ଯେତେବେଳେ ଭାବିବି ସକାଳୁ ଗାଧେଇ ପଡ଼ିକି, ଯେଦିନ ଯେଦିନ ଇଚ୍ଛା ହୁଏ ବା ଟାଇମ୍ ଥାଏ କି କ'ଣ କି, ସକାଳୁ ଗାଧେଇ ପଡ଼େ, ନହେଲେ ନାହିଁ। ତ ଭାତ ହାଣ୍ଡିକି ତ ସରି, ଆମର ହାଣ୍ଡିଶାଳକୁ ଯିବନି ଏ ଭାତ, ତାର ଅଲଗା ଡେକ୍ଚି ବସାଏ। ଯେଦିନ ଗାଧେଇକି ବସାଏ, ସେଇଦିନ ସେଠି ବସାଏ। ପାଖି ଖାଇ ପିଇ ତାକୁ ମୁଢ଼ି ଦେଲି ଆଉ ମିକ୍ସଚର୍ ଆଉ ମାଛ ଭଜା, ସେ ଖାଇ ଖାଇକି ଲାଇନ୍ ଆସିଲା, ପଳେଇଲାଣି। ଆଇବ ବୋଧେ, କ'ଣ କଲା?
ଲାଇନ୍ ଇନଭର୍ଟର ସରିଗଲା।
ଓହୋ, ଫ୍ୟାନ୍ ବନ୍ଦ କର। ପାଖି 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 ପାଖିରେ ଡେଙ୍ଗା ହେଇଗଲାଣି, ଡେଙ୍ଗା ଡେଙ୍ଗା ହେଇଗଲାଣି। କିଛି ନାହିଁ, ଡେଙ୍ଗା ଟିକେ ଟିକେ ଲଗେଇନୁ।
କେତେ କହିଲୁ ଗୋଟେ?
ଡେଙ୍ଗା କହିଲି, ମୁଁ ଡେଙ୍ଗା କହିଲି ଲୋ।
ଟାଣି ସାର୍ଟଟା, ପଛପଟ ସାର୍ଟଟା ଟାଣି।
ଡେଙ୍ଗା କହିଲି, ଡେଙ୍ଗା କହିଛି। ଆଉ ମାନେ ଆମେ ଯେତେବେଳେ ଛୋଟ ଥିଲେ ହଁ ଲୋ, ସେ ଡେଙ୍ଗା କହିଲେ ରାଣ ଯେ ମିଛ, ମୋ ଛୁଆ କ'ଣ କିସ କହିବି, ମୋଟା କହିବି ନା, ଖାଲି ଡେଙ୍ଗା କହିଲି ବା।
ନା, ତୁ କହିନୁ। ମତେ କୁହ ଡଙ୍ଗା କହିଥିଲା।
ଆଉ କ'ଣ ମାନେ ଇତିହାସ ଗବାହ ହେ, ଯେତେବେଳେ ଆମେ ବି ଥିଲେ ପାଖି ବୟସର, ସ୍କୁଲ ବାହାରିବ, ଏଇ ବର୍ଷା ଦିନ କଥା, ସ୍କୁଲ ବାହାରିବା ବର୍ଷା ହେବ, ସ୍କୁଲ ଛୁଟି ହେବ ବର୍ଷା ହେବ, କିନ୍ତୁ ତା ଆଗରୁ ହେବନି କି ତା ଭିତରେ ହେବନି। ହଁ ପାଖି କାଲି ମାନେ ଆଜି ଅଲଗା ଡ୍ରେସ୍। ଓହୋ, ପ୍ରଭୁ କଲେଜ ଯିବେ, ବ୍ୟାଙ୍କ ଯିବେ। ପାଖି ପାଖି ବସ ଯା।
ଏପଟ ଷ୍ଟାଣ୍ଡଟା ଖୋଲା ଖୋଲିନି।
ପାଗଟା ଭଲ କରିଛି, ହେଲେ ବୁନ୍ଦ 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 ବର୍ଷା ଚାଲିଛି। କେତେ ଜୋର ବର୍ଷା।
ଏତିକି ବ୍ୟାଗ ଦେଖୁଛୁ ତ, ଆଉ କାହାରି ତ।
ଖାତା ଗଣି Bye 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 କହୁନୁ।
ବାଇ ବାଇ।
ବୋତଲ ପଳେଇବ, ରହିଯା। ମାନେ ସେ ତାକୁ ଯେତେ ଆପଣମାନେ କୁହନ୍ତୁ, ଯାହା ବି କୁହନ୍ତୁ, ସେ କିଛି ଶୁଣିବନି। ତାର ଯେଉଁଟା ଇଚ୍ଛା ସେଇଟା ହିଁ ସେ କରିବ। ଚାଲିଲି ଗାଧେଇବାକୁ। ସେମାନେ ତ ତାଙ୍କର ଗଲେ ସ୍କୁଲ, ମା ଭାବୁଛନ୍ତି ଭାତ। ଗେଟ୍ ଲଗେଇଦେବା। ଛୁଆ ମୁଁ ଆସିଲେ ଖାଇବୁ ନା ତୁ ଏବେ ଖାଇବୁ? ସିଏ ହେଉଛନ୍ତି ମୋ ଝିଅ ହେଇଯାଇଛି। ସିଏ ମୋ ପାଖରେ ବସି ଖାଇବ, ମୁଁ ଯେତେବେଳେ ଖାଇବି ଖାଇବ। ସକାଳଠୁ ଚା ଟିକେ ବର୍ଫି ଆଉ ଚା ପିଇଥିଲା। 10ଟା ବାଜିବାକୁ 5 ନା 10 ମିନିଟ୍ ଅଛି, ଏତେ ପର୍ଯ୍ୟନ୍ତ ବି ସେ ଖାଉ। ମୁଁ ଯାଏ 10 ମିନିଟ୍ ଗାଧେଇକି ଆସେ। ସମୟ ହେଲାଣି 10ଟା 15। ମୋର ସକାଳର ଖାଇବା ମୁଢ଼ି, ମିକ୍ସଚର୍ ଆଉ ଚିନି ଦଳା ଦଳି କରିଦେବା, ଖାଇଦେବା। ନହେଲେ ତ ଆମେ ଭାତ ଖାଇଦେଇ ନା। ଆଜି ମାଛ ଝୋଳ ଏକା ହେଇନି, ଲାଇନ୍ ନାହିଁ। ଫ୍ୟାନ୍ଟା ଯେ ଦେଇଥିଲା ସେ ତାର କେଁ ମା ଡାକିଲା ଇନଭର୍ଟର, ତ ତାକୁ ବନ୍ଦ କରିଦେଲେ। ଖରା କିନ୍ତୁ ଏବେ ଟିକେ ଟିକେ ହେଲାଣି, ଖରା ଟିକେ ଟିକେ ହେଲାଣି। ଯାହା ଲୁଗାପଟା ଶୁଖାଶୁଖି ହେବ। ଖିଆପିଆ ସରିଲା ପରେ ମୁଁ ଟିକେ ମୁହଁରେ ଆଜି ଲଗେଇବି କ'ଣ କୁହନ୍ତୁ ତ, ବେସନ, ଗୋଲାପ ଜଳ, ହଳଦୀ। ମୋର ଆଜି ସେଇଥିପାଇଁ ମୁହଁରେ କିଛି ବି ଲଗେଇନି। ମୁଣ୍ଡ ବି ଟିକେ ଟିକେ ହେଲାଣି, ଚୁଟି ଧାଲ ଧାଲା, କିନ୍ତୁ ବାହାଘର ବେଳକୁ ଯାଇ କଲର୍ ହେବ, ଏବେ ହେବନି। ତ ଦୁଇଟା ଖାଇଦେବା। ପାଣି ଆଉ ଏ ଗୋଟେ ବୋଟଲ ଆଉ ଗୋଟେ ବାଲ୍ଟି ଅଛି, ବାସ୍।
ବାପା ବାପା ବୋଲି କିଏ ଡାକିବ ଆଉ, ମୋ ଝିଅ ସାଜିବ ଆଉ କା ବୋହୂ। ବାପା ବାପା ବୋଲି କିଏ।
ଗୋଲାପ ଜଳ ନେଇନେଲି। ଭିଡ଼ିଓ ଦେଖିଥିବେ ତ, ଗୀତଟା ମନରେ ରହିଗଲା। ହେ ଦେଖନ୍ତୁ, ଏଥିରେ ନେଇଛି ବେସନ ଏତିକି, ହଳଦୀ ଚୁମଟେ, ଆଉ ଟିକେ ଗୋଲାପ ଜଳ। ତାକୁ ଫେଣ୍ଟା ଫେଣ୍ଟା ଆଉ ଟିକେ ଦରକାର ହେବ ବୋଧେ। ମୁଁ ବେଶୀ ପାଣିଆ କରିବିନି, ଅଳ୍ପ। ବହୁତ ଦିନରୁ ବେସନ ମାରିନି। ଆମ ପାଇଁ ମୁହଁ ଖରାପ ହେଉଛି, ଆମେ ନିଜେ କରୁଛେ, ତାପରେ କହିବା କାହିଁ ଖରାପ ହେଇଗଲା। ଆମେ କ'ଣ ଯତ୍ନ ନେଉଛେ ନା? ବିଶେଷ କରି ମୋ ଭଳିଆ ଯେତେ ଗାଉଁଲି ସ୍ତ୍ରୀ ଲୋକ, କାମ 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 ସବୁବେଳେ କାମ, ଇଚ୍ଛା ହୁଏନି। କାମ କ'ଣ ସମସ୍ତେ କରୁନାହାନ୍ତି? ଆମେ ବି କରୁଛୁ। ହଁ, କରିବା କରିବା ରହିଯାଉଛି ଅବହେଳା, ସବୁ ଅବହେଳା। ସମୟ ହେଲା ଏବେ 11ଟା, ଲାଇନ୍ ଆଇବ ଆହୁରି ଘଣ୍ଟେ ପରେ। ଖାଲି ପାଣିରେ ବି ଗୋଳେଇଲେ ହେବ, ଯେହେତୁ ଗୋଲାପ ଜଳଟା ଅଛି, କୌଣସି ପ୍ରକାର ସରୁନି, ତାକୁ ସାରିଦେବାର ଗୋଳେଇ। ବେଶୀ ପାଣିଆ କଲେ କ'ଣ ହେବ, ଖାଲି ବୋହି ପଡ଼ିବ ମୋର। ସେଦିନ ତ ଆଲୋଭେରା ଲଗେଇଥିଲି, ଆଉ ଲଗେଇବିନି। ଛୁଆ କହୁଥିଲା ମୁଲତାନି ମିଟି ବୋଉ ଲଗାଲ। ମୁଁ ନା, ଆଗକୁ ବାହାଘର ଆସୁଛି, ତେଣୁ ଆଗକୁ ବହୁତ କିଛି ମୁହଁରେ କରିବାକୁ ପଡ଼ିବ। ଏଇଟା ଖାଲି ଟେମ୍ପୋରାରୀ କରିଦେଉଛି। ଇଚ୍ଛା ହେଲା, ମୁହଁଟା ଗୋଟେ କେମିତି ଖିଚା ଖିଚା ଲାଗୁଛି ନା, ଭଲ ଲାଗୁନି ହାତ। ତାପରେ ଟିକେ ଖାଇବା ପିଇବା ଟିକେ କମ୍ କରାହେଉଛୁ, ଚାଲାଚୁଲି ହେଉଛୁ, ତ ଏଗୁଡ଼ା ସବୁ କମିଗଲାଣି। ଏମିତି ଏମିତି ହଲେଇ ଦେଲେ ହଲୁଥିଲା, କିନ୍ତୁ ଏବେ ସବୁ କମିଗଲାଣି। କମିବା ପାଇଁ ତ ଆମେ ସବୁ କରୁଛୁ। ପିଚା କମୁନି, ଆସ୍ତେ ଆସ୍ତେ କମିବ ନା। ଆମ ବାପା କହିଲା ଭଳିଆ କ'ଣ ଲୁହା ଲୁହା ହେଇଥିଲେ ସାଙ୍ଗେ ସାଙ୍ଗେ ତାକୁ କୁରି ଦେଇଥାନ୍ତ କଳଙ୍କି। ଲୁହାରେ କଳଙ୍କି ଲାଗିଛି ନା? ବାପା ବାପା। ଏବେ ବେଶୀ ମସାଜ କରିବା ଦରକାର ନାହିଁ, ଏବେ ଖାଲି ଲଗେଇବାର ଅଛି। ଯେତେବେଳେ ଶୁଖିଗଲା ପରେ ତାକୁ ଯେତେବେଳେ ଧୋଇବା, ସେତେବେଳେ ତଳୁ ଉପରୁ ଏମିତି ଏମିତି କରିକି ଧୋଇଦେବେ। ବେକରେ ଲଗେଇବିନି, କାଲି ଆଡ଼କୁ ଲଗେଇବି, କାହିଁକିନା ଗାଧେଇ ସାରିଛି ନା, ଗୋଟା ବ୍ଲାଉଜ୍ ଶାଢ଼ୀ ସବୁ ହେଇଯିବ। ଏଇଟାର ଗୋଟେ ସୁବିଧା, ଆପଣ କାମ କରୁ କରୁ ବି ଲଗେଇଦେବେ। କିନ୍ତୁ ଯେଗୁଡ଼ାକ ସେ ଯେଉଁ କିଟ୍ ଫିଟ୍ ଗୁଡ଼ା ଯେଉଁଟା ମୁହଁରେ ଆମେ ଲଗାଉଛୁ, ସେଇଗୁଡ଼ା ଫେସିଆଲ୍ ଜିନିଷ, ସେଗୁଡ଼ାକ ତ ଟାଇମ୍ ଟେକିଂ ନା, ତା ପାଇଁ ପୁରା ପୁରା ଅଲଗା ଟାଇମ୍ ଦେବାକୁ ପଡ଼ିବ। ବହିଲା ସମୟ ହେଲା 12ଟା ବାଜିବାକୁ 15 ମିନିଟ୍, ମାନେ 45 ମିନିଟ୍ ହେଲାଣି ମୁଁ ରଖିଛି। ଦେଖୁଛନ୍ତି ନା? ଗୋଗ ହେଇଥିବ କିନ୍ତୁ ପୁଅ ଗୁଡ଼ା ପାହାଡ଼ ଦେମି ଜାଣିଛୁ ନା। ବେକରେ ମାରିଥିଲେ ଭଲ ହେଇଥାନ୍ତା, କିନ୍ତୁ କାଲିକି ମାରିବି, ଆଜି ମାରିବିନି, ଗାଧେଇବା ଆଗରୁ ମାରିଦେବି। ମୁହଁଟା କେତେ ରିଲାକ୍ସ ଲାଗିଲା ରେ ମଦ ଧନ। ଲାଇନ୍ଟା ଆସିବାକୁ ଅପେକ୍ଷା, ଲାଇନ୍ ଆସି ସାରିଲା ପରେ ଯାହା କରିବା। ଖରାଟା ପଡ଼ିଯାଇଛି, ପାଗ ଏବେ କରିଦେଇଛି ପୁରା ଆଲୁଆ ପାଗ, କୋହଳା ପାଗ, କ'ଣ ପାଗ କୁହନ୍ତି ମୁଁ ନିଜେ ବି ଜାଣିନି। କେତେ ସଫା ହେଇଗଲା ନା, ପୁରା ଗଗ ଲଗେଇଥିଲି କହୁଥିଲୁ ଗଗ, ତମେ ଗଗ ଲଗଉନ? ହଁ, ମୋର ଭୂୟାଁ କାଳି, ତମେ ତ ଗୁରା। ତମେ ଆଜି ତୁଳୁଛ, ମୁଁ କିସ କରିବି ଆଜି ତାକୁ?
ମତେ ଗୋଟେ ଟିକେ ଗୁରା କରିଦଉନ।
ତମକୁ ତମ କଳା ଜନ୍ମ କରୁଛି।
ଜନ୍ମ କରୁଛି।
ଖାଇଗଲା ସତରେ ବି ବଢ଼ିଆ ଲାଗୁଛି, ପୁରା ଚାଙ୍ଗା ଲାଗୁଛି।
ମତେ ଗୁରା କରିଦେ।
ଗୁରା ହେବା ଦରକାର କି କଳା ଗୁରାରେ କି ତଫାତ କଲେ ମଣିଷ ଭଳିଆ ମଣିଷ ହେଲେ କଳା ଗୁରା ଛୁଆ ବି ବୁଲୁଛନ୍ତି ଡ୍ରେସ୍ ପିନ୍ଧିକି, ଆଉ କଳା ଛୁଆ ବି କହନ୍ତି ନା ମଣିଷ ହେଇଯାଉଛନ୍ତି। କଳା ଗୁରାର ଅଛି କି? କୃଷ୍ଣ ତ କଳା ଥିଲା, ଆଉ କାହିଁ ତାକୁ ଆଜି ପୂଜା କରାହେଉଛି? କିଏ ଠାକୁର ଗୁରା ଥିଲା କି? ସବୁ ନିକି ଜଗନ୍ନାଥ ବି କଳା, ସବୁ ତ କଳା, ଆଉ ସେମାନଙ୍କୁ ପୂଜା କରାହେଉଛି। ଆଉ ତମେ ଗୁରା ହେଇକି କିସ କରିବ? କିସ ହଉ, ମୋ ଛୁଆ କିଛି ଖରାପ ହେଇଯାଉଛି କଳା ହେଲେ। ଆଉ କହ, ଆଉ ଟିକେ କହ, ମୁଁ ଆଉ ଟିକେ ଧରମବାଣୀ ଶୁଣେଇବି। ପାଖି ସବୁବେଳେ ସେମିତି କଥା କହିବ, ମୋ ମାମା ମୋତେ କାହିଁ ଗୁରା ଜନ୍ମ କଲୁ? ତାହେଲେ ଭଗବାନ ଜନ୍ମ ଦେଇଛି, ତାର ଗୁରା ଦେ କଳା ଦେ, ସେଇଟା ଭଗବାନ କରିଛନ୍ତି, ମୁଁ ହାତରେ ଗଢ଼ିଛି ନା। ଯେ ନା ନା, ଯେ ମାଆକୁ ବି କହିଲ, ସେ ମା ମାନେ ଯଦି ଚାହାନ୍ତେ, ତାଙ୍କ ହାତରେ ଯଦି ସେଇଟା ଥାନ୍ତା, ସବୁ ଛୁଆକୁ ଗୁରା ଗୁରା ଜନ୍ମ କରିଥାନ୍ତେ। ମୋ ଛୁଆକୁ ଟିକେ କଳା କରିଦେବୁ, ଆଉ କଳା ଗୁରାର ଅଛି କି? ତ ମଣିଷ ଭଳିଆ ମଣିଷ, ମୋ ଛୁଆ କି ମଣିଷ ହେଇଯାଇଛନ୍ତି କି? କିସ ହବ ସେ ଗୁରାରୁ? ମୋତେ ସେ ଗୁରା କଳା ତଫାତ ନାହିଁ, ଗୁରା ହଉ କଳା ହଉ, ଯାହା ହେଲେ ମଣିଷ ଭଳିଆ। ଭୁଲ ମାନ। ଭୋକ ଲାଗିଲାଣି, ମାଛ ଖାଲି ସେଣ୍ଟ ହେଲାଣି, ଖାଲି ଝୋଳ କରିବାର ଅଛି। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଖାଲି ହାପୁଡ଼ି ପକାଇବା, ଖାଲି ଟିକେ ଲାଇନ୍କୁ ଅପେକ୍ଷା। ଟିକେ ଟିକେ ଲଗେଇବା, ମୁଁ ଦେଇପାରିବିନି ଟୋଟାଲି not. ଏଇ ଯେ ଗୋଟେ ଟିକିଲି ମୁଁ ଆଣିଛି, ଆଗରୁ ଟିକେ ବଡ଼ ବଡ଼ ଲଗାଉଥିଲି, ଏବେ ଛୋଟ ଛୋଟ। ଏତେ ଅଠା, ଗୋଟେ ଟିକିଲି 5-6 ଦିନ ପର୍ଯ୍ୟନ୍ତ, ତା ଉପର ଜମା ଉଠିଯିବ ପଛେ। ମୁଁ ସବୁ ସାଇଡ଼୍ ପିନ୍ଧିଥାଏ, ମୁଁ ଟିକିଲି ସବୁବେଳେ ପାଲଟେନି। ତାପରେ କ'ଣ କରିବା, ଏବେ ଆଉ ଟିକେ ଗୋଲାପ ଜଳ ଟପ୍ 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 କରିଦେବା। ଦେଇପାରିବିନି, ବୁଢ଼ା ଲୋକ ଖଟ ହେଇଗଲା। 12ଟା ବେଳକୁ ଆସିବ କହିଥିଲା, ଠିକ୍ 12ଟା ବେଳକୁ ଆସିଗଲା। ମଣିଷ ନୁହଁ ଲାଇନ୍। ଯେମିତି ଲାଇନ୍ ଆସିଛି, ମା ଛୁଆ ଆମେ କିଛି ବୁଝିନେ, ମଟର ଖୋଲିଲୁ, ଏତିକି ପାଣି ହେଇ ପୁରେଇ ସାରିଲାଣି ପୁରା ଗଣି ଗଣି 28ଟା ବୋତଲ, ବେଶୀ ହେବ। ଆଉ ମାଆଙ୍କର 6ଟା, ସେ ତାଙ୍କ ରୁମ୍ର ଆଉ ବଙ୍ଗଳା ରୁମ୍, ଆଉ ମୋର, ମୁଁ ସମସ୍ତଙ୍କୁ ବୋତଲ ଭାଗ କରିଦେଇଛି। ମାନେ ମାଆଙ୍କର, ମୋର, ପାଖିର, ପ୍ରଭୁର, ତା ବାପାଙ୍କର ସ୍କୁଲ ଯିବା ପାଇଁ, ତାଙ୍କର ଟ୍ୟୁସନ୍ ଯିବା ପାଇଁ ମୁଁ ସମସ୍ତଙ୍କର ଅଲଗା କରିଦେଇଛି। ସେମାନେ ମୁହଁର ଏମିତି ବୋତଲଟା ଉଠାକି ପତ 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 କରି ମୁହଁର ଗଳେଇ ଦିଅନ୍ତି। ମୁଁ କାହାରି ବୋତଲ ପାଣି ପିଏନି, ମୁଁ କେହି କାହାରି ଅଇଁଠା ଖାଇବନି। ତ ପାଣି ପୁରେଇ ଦେଲେ, ପାଣି ପୁରେଇ ଦେଇ ସାରିଲା ପରେ ମସଲା ବାଟିଦେଲି। ସିଏ ତାର କହିଲା ଯେ ବୋଉ, ଆଉ ମୁଁ ଟିକେ ବିଲାତି ସୋରିଷ ଦେଇକି ମୁଁ ଟିକେ ପାଣି ଆଖିଆ ମାଛ ଭଲ ପାଏ, କିନ୍ତୁ ତାର ଖାଇବନି। କହିଲା ତୁ ଅଦା ଜିରା ବାଟ, ଅଦା ରସୁଣ ପିଆଜ। ତ ଅଦା ରସୁଣ ପିଆଜ ବାଟିଦେଲି। ବାଟି ଦେଇ ସାରିଲା ପରେ ବସେଇ ଦେଇଛି ଝୋଳ। କହିଲା କିଛି କରିନି, ଖାଲି ଝୋଳ ଭାତ ଖାଇଦେବା।
ଫାଇନାଲି ଆମେ ଭାତ ଖାଇବାକୁ ବସିଗଲୁ। କେତେ ଅପେକ୍ଷାର ଅନ୍ତ ଘଟିଲା। ଲାଇନ୍ ଆସିବ, ମସଲା ବାଟିବି, ରାନ୍ଧିବି, ଖାଇବି। ଯାଉ, ଆମେ ବସିଗଲୁ ଖାଇବା ପାଇଁ। ମାଛ ଝୋଳ କେତେ ସୁନ୍ଦର ଦେଖୁଛନ୍ତି ନା? ପାଣି ଆଖିଆ ମାଛ ଆସିଛି, ମୋ ପସନ୍ଦର ମାଛ। ଓହୋ ହୋ ହୋ, କି ସୁନ୍ଦର ଝୋଳ ଦେଖାଯାଉଛି ଦେଖୁଛନ୍ତି ନା? ଆମ୍ବ ଟିକେ ଲାଗିଯାଇଥିଲା, ତେଣୁ ସାଇଡ଼ରୁ କାଟି କାଟିକି ନେଇ ଆସିଛି। 2ଟା ଆମ୍ବ କାଟି ଦେଇଥିଲି, ମାଆକୁ ଦେଇଥିଲି, ତାଙ୍କ ପୁଅକୁ ଦେଇଥିଲି, ଆଉ ପ୍ରଭୁର ମୋର। ଆଉ ପାଖେ ତ ମୁଢ଼ି ହେଇଥିଲା, ଖାଇଲାନି। ଆଉ ଭେଣ୍ଡି, ଜହ୍ନି, ଆଳୁ ଗୋଟେ, ଆଉ କ'ଣ ପୋଟଳ, ବାସ୍, ଆଉ ପଣସ ମଞ୍ଜି ସିଝା ହେଇଥିଲା, ବାସ୍। ତାକୁ ଲଙ୍କା 4-5ଟା ଏକାଥରେ ଦୋଳା ଦୋଳି କରିଦେଲି, ଆଣ୍ଟି ଦେଲି, ମାନେ କହିଲା ବେଳକୁ ମୋର ଲାଳ ଖାଲି ଥପ ଥପ ବହିଯାଉଛି। ବହୁତ ଦିନ ପରେ ମାଛ ଟିକେ ଖାଇଲି ତ, ମାନେ ପାଣି ଆଖିଆ ମାଛ ମୋର ବହୁତ ପସନ୍ଦ। ସମୁଦ୍ରୀ ମାଛ କହିଲେ ଶିଳା ବେଳେ ଅଧେ ଆସେ, ନହେଲେ ପାଣି ଆଖିଆ ମାଛ ବାଲେଶ୍ୱର ଲୋକ ପ୍ରାୟତଃ ଜାଣିଥିବେ। ଆଉ ବାହାରେ କ'ଣ କ'ଣ କଟକ, ଭୁବନେଶ୍ୱର ସେପଟର ଗଞ୍ଜାମ ସାଇଡ଼୍ର କ'ଣ କେମିତି କହୁଥିବେ, କିନ୍ତୁ ଆମର ଏଇଟା ପାଣି ଆଖିଆ ମାଛ କହୁ।
ଶାନ୍ତି ଶାନ୍ତି ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ପୁରା ଅଧଘଣ୍ଟା କାଳ ବସିକି ଶାନ୍ତିରେ ମୁଁ ଖାଇଦେଲି ପାଣିଆଖିଆ ମାଛର ଝୋଳ ଆଉ ଦଳା ଚକଟା। ଏତେ ପର୍ଯ୍ୟନ୍ତ ଲାଳ ହେଉଛି। ମାନେ ବହୁତ ଦିନ, ବହୁତ ଦିନ, ବହୁତ ଦିନ, ମାନେ 2-3 ମାସ ପାଖାପାଖି ହେବ ମୁଁ ଖାଇନଥିଲି। ସମୟ ଏବେ 2ଟା 5।
ଥଣ୍ଡା ଟିକେ ଅଛି ଯେ, ଥଣ୍ଡା ଟିକେ ଅଛି ମାନେ ଗରମ ନାହିଁ, ଥଣ୍ଡା ତ ନାହିଁ, ତଥାପି ଆମେ ଟିକେ ଏସି ଦେଇଦେଇଛେ। ଲୁଗାପଟା ସବୁ ମୋର ଖଟ ବାଡ଼ାର ଭର୍ତ୍ତି କରିଦେଇଛି। ଏବେ ସିନା ସବୁ ଖଟ ତିଆରି କରୁଛନ୍ତି ଆପଣମାନେ, ଆପଣମାନଙ୍କର ଖଟ ବାଡ଼ା ନାହିଁ, କିନ୍ତୁ ମୁଁ କେ ଯୁଗର ଝିଅ ଥିଲି। ଆଉ ପାଖି ତା ବାପାଙ୍କର ବି ସେଇ ଅଭ୍ୟାସ ଯେ ଖଟର ବାଡ଼ା ନିହାତି ଥିବା ଦରକାର। ଗୋଟେ ଲୁଗାପଟା ଶୁଖେଇଦେବା କି ଗୋଟେ ଲୁଙ୍ଗି ପକେଇଦେଲେ, ଯେମିତି ମୁଁ ଗାମୁଛା ପକେଇଛି ବର୍ଷା ଦିନ, ଛୋଟ ଛୁଆ ଯେମାନଙ୍କର। କିନ୍ତୁ ଏବେ ସମସ୍ତଙ୍କର ନାନ୍ଦିଆ ଖଟ ଆଉ ଖଟ ବାଡ଼ା ନାହିଁ। ଯିଏ ବି ଲଗାଉଛି କାଠର ଲଗାଉନି, କ'ଣ ସେଟା ବାପା, ପାଇପ୍ର ଷ୍ଟିଲ୍ର ରେଲିଂ କରିଦେଉଛନ୍ତି ଖଟ ବାଡ଼ାରେ। ତ ଏମିତି କଥା। ଆଉ ଯାଉଛି ଟିକେ ଶୁଆଶୁଇ କରିବି, ଟେକିଂ ରେଷ୍ଟ। ତ ଆଜି ପାଇଁ ରଖିଲି, ନମସ୍କାର। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଚିଠି ଦେଇ ଜଣାଇବେ। ଚିଠି ତ ଦେଇପାରିବେନି କାରଣ ଆଡ୍ରେସ୍ ନାହିଁ, ତେଣୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ। Tata, bye.